70 south on.
ଲକ୍ଡାଉନରେ ହ୍ୟାକର ସକ୍ରିୟ। ରୋଜଗାର ପାଇଁ ଏମାନେ ବାଛିଛନ୍ତି ସର୍ଟକଟ୍ ବାଟ। ଲୋକଙ୍କୁ ଠକିବା ପାଇଁ ଫେସ୍‌ବୁକ୍ ଆକାଉଣ୍ଟକୁ ଟାର୍ଗେଟ କରୁଛନ୍ତି। ଫେସ୍‌ବୁକ୍‌କୁ ହ୍ୟାକ୍ କରି ୟୁଜର୍ସଙ୍କଠାରୁ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କେବଳ ଫେସ୍‌ବୁକ୍ ନୁହେଁ, ଇମେଲ୍ ଓ ଅନ୍ୟ ସୋସିଆଲ ମିଡିଆ ବି ହ୍ୟାକ୍ କରି ଲୁଟୁଛନ୍ତି ଟଙ୍କା। ପୋଲିସ ଓ ସାମ୍ବାଦିକ ବି ହ୍ୟାକରଙ୍କ ଜାଲରୁ ବର୍ତ୍ତି ନାହାନ୍ତି। ଗତ 6 ମାସରେ ଏହି ସାଇବର ଅପରାଧ 17% ବୃଦ୍ଧି ପାଇଛି।
ସାଇବର କ୍ରାଇମ୍ ଏମିତି ଗୋଟେ ଷ୍ଟଫ୍ ଯାହାର କୌଣସି ସଲ୍ୟୁସନ୍ ପାଇବାକୁ ହେଲେ ଆମକୁ ପ୍ରଥମେ ଆୱେର୍ ହେବାକୁ ପଡ଼ିବ। ଆଉ ଆୱେର୍ ହେବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆମର ଷ୍ଟେପ୍ସ, ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ସ ଅଛି ନେଇ ଫେସବୁକ୍କୁ ଲେଖିବା ଉଚିତ, ତା ସହିତ ତାର ଆଇପି ଟ୍ରାକ୍ କରିବା ଉଚିତ। ଆଇପି ଟ୍ରାକ୍ କରି ସେ ଯେଉଁ ଲୋକ ଯେଉଁ ଜାଗାରୁ ରିସୋର୍ସେସ୍ ଆସିଛି ସେ ଜାଗା ଉପରେ ଆକ୍ସନ୍ସ ନେବା ଉଚିତ।
କିଛିଦିନ ତଳେ ପୋଲିସ ଅଧିକାରୀ ଦୟାନିଧି ନାୟକଙ୍କ ଫେସ୍‌ବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଥିଲା। ଏବେ ପୁଣି କମିଶନରେଟ୍ ପୋଲିସର ଧଉଳି ଥାନା ଅଧିକାରୀଙ୍କ ଫେସ୍‌ବୁକ୍ ଆକାଉଣ୍ଟ ହ୍ୟାକ୍ କରି ଫ୍ରେଣ୍ଡ ଲିଷ୍ଟରେ ଥିବା ଲୋକଙ୍କୁ ଟଙ୍କା ମାଗୁଛନ୍ତି ଅପରାଧୀ। ରାଜ୍ୟ ବାହାରୁ ଅପରେଟ୍ ହେଉଥିବା ଏହି ହ୍ୟାକିଂ ସିଷ୍ଟମ ଏବେ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି।
ପ୍ରାୟ ସବୁ ଯେତିକି ସାଇବର କ୍ରାଇମ୍ କରୁଛନ୍ତି, ସେମାନେ ଅଲଗା ଷ୍ଟେଟ୍ରେ କରୁଛନ୍ତି। ବର୍ତ୍ତମାନ ଯେଉଁ ଫେସବୁକ୍ରେ ହ୍ୟାକିଂ ହେଉଛି, ପ୍ରବଳ ଭାବରେ ହେଉଛି। ଆଇଡି ଯେଉଁ ଆଇଡି ଗୁଡ଼ା ହ୍ୟାକ୍ ହେଉଛି, ଦେଖିବେ ପ୍ରାୟ ସେ ଆଇଡ଼ିର ପାସୱାର୍ଡ଼ ବହୁତ ୱିକ୍ ଥାଏ, ନହେଲେ ସେମାନେ ବହୁତ ଦିନ ହେଲାଣି ସେ ତାଙ୍କର ଫେସବୁକ୍କୁ ୟୁଜ୍ କରିନଥିବେ। ଯେଉଁ ଆଇଡି ସେଇଟା ପ୍ରାୟ ହ୍ୟାକ୍ ହେଉଛି।
ଗତ ଜାନୁଆରୀରୁ ଜୁଲାଇ ମଧ୍ୟରେ ରାଜ୍ୟରେ 942ଟି ସାଇବର ମାମଲା ରୁଜୁ ହୋଇଛି। ସେ ମଧ୍ୟରୁ ଲକ୍‌ଡାଉନ୍ ସମୟରେ ରୁଜୁ ହୋଇଛି 650 ମାମଲା। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।